ପଞ୍ଚାୟତରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାରା ବଣ୍ଟନ ଉତ୍ସବ। ମାହାଙ୍ଗା ବ୍ଲକ ଉଦ୍ୟାନ କୃଷି ବିଭାଗ ସହାୟତାରେ ବିରୂପା ଗେଙ୍ଗୁଟି ଦୀପାଞ୍ଚଳ କୁହୁଣ୍ଡା ଗ୍ରାମ ପଞ୍ଚାୟତ କଲ୍ୟାଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ଏକ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତର ଶଙ୍ଖପୁର, ବନକୁରିଆ, ଧଉଳିଆ, ହରଗୋବିନ୍ଦପୁର ଏବଂ କୁହୁଣ୍ଡା ଗ୍ରାମର ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ କଦଳୀ, ସଜନା, ଅମୃତଭଣ୍ଡା, କାଗଜ ଲେମ୍ବୁ ଚାରା ସହ ବିଭିନ୍ନ ମଞ୍ଜି ଯୋଗାଇ ଦିଆଯିବା ଦେଖିବାକୁ ମିଳିଥିଲା। କୁଣ୍ଡି ସେବା ସମବାୟ ସମିତି ସଭାପତି ତଥା ସ୍ଥାନୀୟ ସମିତି ସଭ୍ୟାଙ୍କ ପ୍ରତିନିଧି ସାମ୍ବାଦିକ ଅଖିଳେଶ ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଉତ୍ସବରେ କୁହୁଣ୍ଡା ସରପଞ୍ଚଙ୍କ ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ସ୍ୱର୍ଣ୍ଣ, ଜିଲ୍ଲା ସଂଖ୍ୟାଲଘୁ ନେତା ଅଫସରତୁଲା, ପଞ୍ଚାୟତ ମହିଳା ଫେଡେରେସନ ସଭାପତି ଆରତୀ ନାୟକ, ଯୁବ ସଂଗଠକ ସୁଶାନ୍ତ ଦାସ, ରବୀନ୍ଦ୍ର ପୃଷ୍ଟି, ଗଣେଶ ବିହାରୀ, ଅଙ୍ଗନବାଡ଼ି କର୍ମୀ ଭାରତୀ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପଞ୍ଚାୟତର ବିଭିନ୍ନ ୱାର୍ଡରୁ ଆସିଥିବା ମହିଳା ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ପୁଷ୍ଟିଜାତୀୟ ଚାରା ଯୋଗାଇ ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ଏଭଳି ମହତ୍ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ଶେଷରେ ବିଷ୍ଣୁ ଚରଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଦାମୋଦର ପୈରାଙ୍କ ରିପୋର୍ଟ, ସତ ଟିଭି।